ଏନ୍ଏସି ନିର୍ବାଚନରେ ବିଜେଡିର ବାଜିମାତ। ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସି ନିର୍ବାଚନରେ ବିଜେଡି କ୍ଲିନ୍ ସୁଇପ୍ କରିଛି। ସମସ୍ତ 12ଟି ୱାର୍ଡରେ ବିଜୟୀ ହୋଇଛି ବିଜେଡି। ବିଜୟକୁ ନେଇ ଉତ୍ସବ ମନାଉଛନ୍ତି ବିଜେଡି କର୍ମୀ। ଏ ପୌର ପରିଷଦରେ ଉଭୟ ବିଜେପି ଏବଂ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ବିଜେପି ଏବଂ କଂଗ୍ରେସ ଖାତା ଖୋଲିପାରି ନାହାନ୍ତି। ତେବେ ପୂର୍ବଥର ଏନ୍ଏସି କଂଗ୍ରେସ କବ୍ଜାରେ ଥିଲା। ଅତାବିରା ପୌର ପରିଷଦ ଘୋଷଣା ହେବା ପରେ ଏହା ଦ୍ୱିତୀୟ ନିର୍ବାଚନ। 2 ତାରିଖରେ ଉଭୟ ଏନ୍ଏସିରେ ଭୋଟ ଗ୍ରହଣ ହୋଇଥିଲା। ଏଠି 86% ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ସେପରି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ବାଜି ମାରିନେଇଛି ବିଜେଡି। ମୋଟ 16ଟି ୱାର୍ଡରୁ ବିଜେଡି 13ଟି ୱାର୍ଡ ହାତେଇଛି। ବିଜେଡିର ବିପୁଳ ବିଜୟକୁ ନେଇ ଦଳର କର୍ମୀଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ଏହାକୁ ନେଇ ଉତ୍ସବ ମନାଇଛନ୍ତି ବିଜେଡି କର୍ମୀ। 2ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଗୋଟିଏ ୱାର୍ଡ ବିଜେପି ଖାତାକୁ ଯାଇଛି। ତେବେ ଗତଥରର ବିଜେତା କଂଗ୍ରେସ ଏଥର ଖାତା ଖୋଲିପାରି ନାହିଁ। ହିନ୍ଦୋଳରେ ଗତ 2 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। 85% ମତଦାତା ଭୋଟ ଦେଇଥିଲେ। ତ ହିନ୍ଦୋଳ ଏବଂ ଅତାବିରା ଦୁଇଟି ଯାକ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ବିଜେଡି ହାତେଇଛି ଏବଂ ଏଠି ପୌର ପରିଷଦ ଗଠନ କରିବା ନିଶ୍ଚିତ। ଅତାବିରାରେ କ୍ଲିନ୍ ସୁଇପ୍ କରିଛି। ଯେତେବେଳେ ପଶ୍ଚିମ ଓଡ଼ିଶାରେ ବିଜେପି ନେତା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଅଛନ୍ତି, ଯେତେବେଳେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସ୍ଥାନ ସେ ଭ୍ରମଣ କରୁଛନ୍ତି, ଠିକ୍ ସେହି ସମୟରେ ହିଁ ଆସିଛି ରେଜଲ୍ଟ ଏବଂ 12ରୁ 12 ୱାର୍ଡ ବିଜୟୀ ସହିତ ବିଜେଡି କ୍ଲିନ୍ ସୁଇପ୍ କରିଛି ଅତାବିରାରେ। ଏପଟେ ବିଜେପିର ବର୍ତ୍ତମାନ ସମୟରେ ରାଜ୍ୟ ବିଜେପିର 1 ନମ୍ବର ନେତା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ଅଞ୍ଚଳ ହେଉଛି ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଏବଂ ଢେଙ୍କାନାଳର ହିନ୍ଦୋଳ ଏନ୍ଏସିରେ ମଧ୍ୟ 16ରୁ 13ଟି ୱାର୍ଡ ଦଖଲ କରି ବିଜେଡି ଏଠି ପରିଷଦ ଗଠନ କରିବା ନିଶ୍ଚିତ କରିଛି ଏବଂ ବିରୋଧୀଙ୍କୁ ବହୁ ପଛକୁ ଠେଲି ଦେଇଛି। ସବୁଠୁ ବିଡ଼ମ୍ବନାର କଥା ହେଉଛି, କଂଗ୍ରେସ ଦୁଇଟି ଯାକ ଏନ୍ଏସିରେ ଖାତା ହିଁ ଖୋଲିପାରି ନାହିଁ।
ରେଜଲ୍ଟ ଇଣ୍ଡିପେଣ୍ଡେଣ୍ଟ ମାନେ କ୍ୟାଣ୍ଡିଡେଟ୍ ୱାଇଜ୍ ତାଙ୍କର ସଂଖ୍ୟା ଜଣାଇ ଦିଆହେଇଛି। ଯଦି ପଲିଟିକାଲ ପାର୍ଟି ଲାଇନ୍ ଆମେ ଯେଉଁ ଦେଖିବା, ତାହେଲେ 3 ନମ୍ବର ଆଉ 10 ନମ୍ବର ୱାର୍ଡ଼ରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ୱିନ୍ କରିଛନ୍ତି। 16 ନମ୍ବର ୱାର୍ଡ଼ରେ ବିଜେପି କ୍ୟାଣ୍ଡିଡେଟ୍ ୱିନ୍ କରିଛନ୍ତି। ବାକି ସମସ୍ତ ୱାର୍ଡ଼ରେ ବିଜେଡି କ୍ୟାଣ୍ଡିଡେଟ୍।
ଆମେ 13ଟି ସିଟ୍ରେ ଜୟଯୁକ୍ତ କରିଛୁ ଆଉ ନିଶ୍ଚିନ୍ତ ଭାବରେ ଏହି ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି ଏବଂ ହିନ୍ଦୋଳ ଏନ୍ଏସିର ଜନସାଧାରଣଙ୍କୁ ଏ ଶ୍ରେୟ ସେମାନଙ୍କୁ ଦେଉଛି। ସେମାନଙ୍କୁ ଆଜି ଟିଭି ମାଧ୍ୟମରେ ମୋ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ହିନ୍ଦୋଳବାସୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଇଛନ୍ତି।
ଏବଂ ତାଙ୍କୁ ଲୋକହିତ କାର୍ଯ୍ୟ ଦେଖି ଯାହା ଅଧୁରା କାମ ଅଛି ଏନ୍ଏସିରେ 5 ବର୍ଷ ଭିତରେ ଆମେ ଦଳ ତରଫରୁ ନିଷ୍ପତ୍ତି ନେଇଛୁ, ଯାହା ଯାହା କାମ ବାକି ଅଛି ତାକୁ ପୂର୍ଣ୍ଣ କରାଯିବ। ଏବଂ ଇଏ ଗୋଟେ ବିଜୟ, ବିଜୁ ଜନତା ଦଳର ବିଜୟ। ଇଏ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବିଜୁ ଜନତା ଦଳ କର୍ମୀଙ୍କୁ ଯିବ।
ଏନ୍ଏସି ନିର୍ବାଚନରେ ବିଜେଡିର ବିଜୟ ପରେ କ'ଣ ରହିଛି ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ବିଜେପୁର ନିର୍ବାଚନ ପରେ ଅଲରେଡ଼ି ଇଣ୍ଡିକେସନ୍ ଦେଲାଣି ଯେ ଆଉ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋପ ପାଇଯାଉଛି। ତାପରେ ଯେତେବେଳେ ଏଇଟା ଭୋଟ ହେଲା, ଏଇଠୁ ଆପଣ ଅନୁମାନ କରୁଥିବେ ଯେ ଆଉ କଂଗ୍ରେସ ନାହିଁ କିମ୍ବା ଆଉ ବିଜେପି ନାହିଁ। ତେଣୁ ସାଧାରଣ ଲୋକ ନବୀନ ପଟ୍ଟନାୟକ ଶଙ୍ଖଚିହ୍ନ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଇକି ଅଛନ୍ତି। ମୁଁ ପ୍ରଥମେ ଦୁଇଟା ଏକ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କୁ ଦଳ ପକ୍ଷରୁ, ମୋ ପକ୍ଷରୁ ଧନ୍ୟବାଦ ଦେଉଛି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପ୍ରତି ପୁଣି ତାଙ୍କର କନଫିଡେନ୍ସ ଦେଖାଇଛନ୍ତି, ସାହାଯ୍ୟ ସହାନୁଭୂତି ଦେଇଛନ୍ତି। ନିଶ୍ଚିତ ଭାବେ ଆମେ ସେ ଦୁଇଟି ଏନ୍ଏସିରେ ଯାହା ସବୁ କାମ ରହିଛି ସେ କାମ ସବୁ କରିବୁ।
ରାଜନୀତିରେ ଉତ୍ଥାନ ପତନ ଥାଏ। 5 ବର୍ଷ ତଳେ ଆମେ ସେ ନିର୍ବାଚନ ତିନିଟି ଯାକ ଏନ୍ଏସିରେ ବହୁ ଭୋଟରେ ବିଜୟ ଲାଭ କରିଥିଲୁ। ଏବେ ଆମର ତ ଦେଖୁଛନ୍ତି, ସବୁ ଭୋଟରେ କଂଗ୍ରେସ ଦଳ ତରଫରୁ ଆମେ ପଛୁଆ ହେଇକି ରହୁଛୁ। ତେଣୁ ଏନ୍ଏସିରେ ବି ପଛୁଆ ହେଇକି ରହିବା ସ୍ୱାଭାବିକ। ପଲିଟିକାଲ ପ୍ରୋସେସରେ ସେସବୁ ହୁଏ। ଆଉ ଯିଏ ଅମାନତ ବି ହରେଇଥାଏ, ଦିନ ଆସେ ସିଏ ବି ମଧ୍ୟ ବିଜୟ ଲାଭ କରେ। ସେମାନେ ତ ଗଲାଥର ହାରିଥିଲେ, ସବୁ ସରକାରରେ ଥାଇକି ହାରିଥିଲେ ନି ତିନିଟା ରଙ୍ଗରେ, କେଉଁଠି 2ଟା କେଉଁଠି 3ଟା ଏମିତି ସିଟ୍ ପାଇଥିଲେ। ଏହା ହେଉଛି ଏଥିରେ ଡିଫରେନ୍ସ, ଆମେ କୌଣସି ସିଟ୍ ପାଇନାହୁଁ। ରାଜନୀତିରେ ଜିତିବା ହାରିବା ଲାଗିଥାଏ ଏବଂ ରାଜନୀତିରେ ସବୁକିଛି 6 ଦିନ ମଧ୍ୟରେ ମଧ୍ୟ ପରିବର୍ତ୍ତନ ହେଇପାରେ।
ଏ ଅତାବିରା ହିନ୍ଦୋଳର ପୌର ନିର୍ବାଚନକୁ ଓଡ଼ିଶାର ସମ୍ପୂର୍ଣ୍ଣ ଜନମତ ସହିତ ତୁଳନା କରାଯାଇପାରିବ ନାହିଁ।
ଏଇଟା ବହୁତ କ୍ଷୁଦ୍ର ଅଂଶ। ସିଧାସଳଖ ଭାବରେ ବିଜେଡି ଏବଂ ଅସାଧୁ କର୍ମଚାରୀଙ୍କର ମେଣ୍ଟ ଆପଣ ସେଠାରେ ଦେଖିଛନ୍ତି ଏବଂ ତା ଫଳରେ ଆପଣ ଦେଖିଛନ୍ତି ଯଶବନ୍ତ ପରିଡ଼ାଙ୍କର ବି ବର୍ତ୍ତମାନ ସୁଦ୍ଧା ସରକାର କିଏ ତାଙ୍କୁ ହତ୍ୟା କଲେ ସେ ତଦନ୍ତ କରିପାରିନାହାନ୍ତି। ସୀମା ନାୟକଙ୍କ ଉପରେ ମଧ୍ୟ ଭ୍ରଷ୍ଟାଚାରର ଲାଞ୍ଚ ନେବାର ଅଭିଯୋଗ ଉଠିଥିଲା, ମୁଖ୍ୟମନ୍ତ୍ରୀ ତଦନ୍ତ ଆଦେଶ ଦେଇଥିଲେ, ସେଟା ହେଲା ନାହିଁ। ଏବେ ନିଜେ ମୁଖ୍ୟମନ୍ତ୍ରୀ ବ୍ଲାକ୍ ରୋଜ୍ର ଯେ ସୂର୍ଯ୍ୟନାରାୟଣ ଦାସ ତାଙ୍କ ସହିତ ମଧ୍ୟ ବୁଲିକି ଗାଡ଼ିରେ ଫଟୋ ଉଠେଇଛନ୍ତି। ଏଇଟା ଇଏ ଜନମତ ନୁହେଁ। ଭାରତୀୟ ଜନତା ପାର୍ଟି ଜନମତକୁ ସମ୍ମାନ କରୁଛି ଏବଂ ସ୍ପଷ୍ଟ କରିଦେବା ଯାଏ, ବିଜୁ ଜନତା ଦଳର ଯେତିକି ଅଧିକ ଏ ଧରଣର ଆତଙ୍କରାଜ ବ୍ୟାପ୍ତ ହେବ, ସେତେ ଶୀଘ୍ର ଓଡ଼ିଶାରେ ପରିବର୍ତ୍ତନର ସୁଅ ଚାଲିବ। ଏ ନିର୍ବାଚନର ଫଳାଫଳର ସ୍ପଷ୍ଟ ନିର୍ଦ୍ଦେଶ ହେଉଛି, ସ୍ପଷ୍ଟ ଜନାଦେଶ ଅଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ବିଜେପିର ହିଁ ପ୍ରତିଦ୍ୱନ୍ଦିତା ହେବ, କଂଗ୍ରେସ ଆଉ ପ୍ରତିଦ୍ୱନ୍ଦ୍ୱୀ ହେଇକି ରହିନି।